ଯୋଉଟାକି ଆମେ ନିଜେ ଲୋକଙ୍କ ପାଖରେ ପହଞ୍ଚି କିମ୍ବା ଅସହାୟ ଲୋକ ହଉ, ସେମାନଙ୍କ ପାଖରେ ପହଞ୍ଚି ଆମେ ଆମର କର୍ତ୍ତବ୍ୟ କରିବା। ଯିଏ ସମସ୍ତେ ତ ଭାଇମାନେ କହିସାରିଛନ୍ତି, ଯିଏ ନିଜ ଘରର ପ୍ରଥମେ ବାପା ମା, ନାରୀ ହେଉଛି ସମ୍ମାନୀୟ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ନାରୀମାନଙ୍କ ପ୍ରତି ଯେଉଁପରି ଅତ୍ୟାଚାର ହେଉଛି, ସେ ସବୁ କେମିତି ନ ହଉ। ନାରୀ ଜାଗ୍ରତ ସମସ୍ତେ ଜାଗି ରଖିବା ଦରକାର। ସେଇ ବିଷୟରେ ମୁଁ ଗୋଟେ ଗୀତ ହିସାବରେ ଜଣାଉଛି। ତୁମର ସକଟ ନୂଆ ଜୀବନେ ତୁମର ସଜାଗି ଛୁଆଁ, ହାତରେ ତୁମର କ୍ଷମତା ଧ୍ୱଜା, କଣ୍ଠରେ ତୁମର ପ୍ରଗତିର ଗାଥା। ତୁମେ ସ୍ୱୟଂ ସହା, ତୁମେ ନିର୍ଭୟା, ତୁମେ ନାରୀ ଶକ୍ତି, ତୁମେ ହେଲ ବିଜୟା। ଏହି ବାର୍ତ୍ତା ଗୋଟେ ଆହ୍ୱାନ ପାଲଟିଛି। ମାରୁତିସେନା ବା ସେବା, ଆମର ପପୁ ଭାଇଙ୍କର ବାର୍ତ୍ତା ଗୋଟେ ଆହ୍ୱାନ ପାଲଟି ସାରିଛି। ଆମେ ସମସ୍ତେ ଚେଷ୍ଟା କଲେ ଓଡ଼ିଶା ନୁହଁ, କେବଳ ଓଡ଼ିଶାରେ ଆମର 15ଟା କିମ୍ବା 17ଟା ଜିଲ୍ଲାରେ ଏବେ ମାରୁତିସେନା ସଂଗଠନ ହେଇସାରିଛି। ସେବା ପାଇଁ ଲୋକ ବାହାରି ସାରିଛନ୍ତି। କିନ୍ତୁ ଆମେ ଯଦି ସମସ୍ତେ ଏକାଠି ହୋଇ ଏଇଟାକୁ ଆଗକୁ ନେବାକୁ ଚାହିଁବା, ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ବି ଆମେ ସମସ୍ତେ ମାରୁତି ସେନାକୁ ଆଗେଇ ନେଇପାରିବା, ସେବା ଦେଇପାରିବା।
ଧନ୍ୟବାଦ। ସଭାପତି ବର୍ଷା ଦିଦି ଯାହା ବଢ଼ିଆ କଥା କହିଲେ ଏବଂ କିଛି ଶିକ୍ଷା ମଧ୍ୟ ଦେଲେ। ତାପରେ ମୁଁ ଅନୁରୋଧ କରିବି, ପ୍ରେମାନନ୍ଦ ଭାଇ ଭଦ୍ରକର ମଞ୍ଚକୁ ଆସିବେ।